ନମସ୍କାର, welcome to my channel. ଆଜି ମୁଁ ବନେଇବି ଆମ୍ବୁଲ ରାଇ, ଶ୍ରାବଣ ମାସ ସୋମବାର ସ୍ପେଶିଆଲ ଆମ୍ବୁଲ ରାଇ। ଦେଖନ୍ତୁ କେତେ ସୁନ୍ଦର ହୋଇଛି। ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିବା ପରେ ବେଲ୍ ଆଇକନ୍ରେ ନିଶ୍ଚୟ କ୍ଲିକ୍ କରନ୍ତୁ, ତାକି ମୋ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତେବେ ଦେଖନ୍ତୁ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି 6ରୁ 7 ଖଣ୍ଡ ଆମ୍ବୁଲ ନେଇଛି। ମୁଁ ଏବେ ଆମ୍ବୁଲକୁ କାଟିନି, ଆମ୍ବୁଲକୁ କାଟିକି ତାକୁ 15 ମିନିଟ୍ ଭିଜେଇକି ରଖିବି। ଆଉ ମୁଁ ନେଇଛି ନଡ଼ିଆ, ଗୋଟେ ଫାଳ ନଡ଼ିଆ ନେଇଛି। ମୁଁ ଏଠି ନଡ଼ିଆକୁ ଏମିତି କାଟିକି ରଖିଛି ଏବଂ ତାକୁ ବ୍ଲେଣ୍ଡିଂ ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବି। ମସଲାରେ ମୁଁ ଏଠି ନେଇଛି ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ଗୋଟିଏ। ତେବେ ଦେଖନ୍ତୁ, ମୁଁ ବ୍ଲେଣ୍ଡିଂ ଜାର୍ରେ ନଡ଼ିଆକୁ ଦେଇଦେଇଛି ଏବଂ ମସଲାକୁ ଦେଇଦେଉଛି। ଅଳ୍ପ ପାଣି ଦେଇ ଦେଇ ମୁଁ ତାକୁ ଭଲସେ ଗୋଟେ ପେଷ୍ଟ ବନେଇ ନେବି। ତାପରେ ଦେଖନ୍ତୁ, ମୁଁ ଏଠି ଖଟାକୁ କାଟି ନେଇଛି। କାଟିକି ଏମିତି ପିସ୍ ପିସ୍ କରିକି ତାକୁ 15 ମିନିଟ୍ ଭିଜେଇକି ଏମିତି ରଖିନେବି। ତାପରେ ମୁଁ ଏଠି ଗୋଟେ ପେଷ୍ଟ ବନେଇ ନେଇଛି। ଏଠି ମୁଁ ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ଚାଲନ୍ତୁ ଦେଖିନେବା। ଏଠି ମୁଁ ହାଫ୍ କପ୍ ଦହି ନେଇଛି, ପଞ୍ଚଫୁଟଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ସ୍ୱାଦ ଅନୁଯାୟୀ ଲୁଣ, ସୋରିଷ ତେଲ। ତାପରେ ଏଠି ମୁଁ ପେଷ୍ଟ ରଖିଛି। ତେବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସାଇ ନେଇଛି। ଗ୍ୟାସ୍ ଅନ୍ କରିକି କଡ଼େଇକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। କଡ଼େଇ ଗରମ ହୋଇଗଲାଣି। ଏବେ ମୁଁ ସେଥିରେ ଅଳ୍ପ ତେଲ ଦେବି, ଗୋଟେ ଛୋଟ ଚାମଚ ତେଲ ଦେବି। ଏଠି ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ଦେଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଆପଣ ଚାହିଁଲେ ଯେକୌଣସି ଖାଇବା ତେଲ ନେଇପାରିବେ। ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ଏବେ ମୁଁ ସେଥିରେ ରଖିଥିବା ପେଷ୍ଟକୁ ଦେଇଦେଉଛି। ପେଷ୍ଟକୁ ଦେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ 5 ମିନିଟ୍ ଏମିତି କଷିବା। 5 ମିନିଟ୍ରୁ ବେଶୀ କଷିବେ ନାହିଁ, ତା'ର ଫ୍ଲେଭର୍ ଅଲଗା ଆସିଥାଏ ଆଉ ତା'ର ଟେଷ୍ଟ ବି କମିଯାଇଥାଏ। ତ 5 ମିନିଟ୍ ଆମେ ତାକୁ ଏମିତି ଚଲେଇ ଚଲେଇକା କଷିବା। ତାପରେ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ଦେଖନ୍ତୁ, ଏ କଷିବାର 5 ମିନିଟ୍ ହୋଇଗଲାଣି। ତାର ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଛି। ଏବେ ମୁଁ ସେଥିରେ ଭିଜେଇକି ରଖିଥିବା ଆମ୍ବୁଲକୁ ଦେଇଦେଉଛି। ଏବେ ଆମେ ଆମ୍ବୁଲକୁ 5 ମିନିଟ୍ ପାଇଁ ଘୋଡ଼େଇକି ସିଝିବାକୁ ଛାଡ଼ିଦେବା ଆଉ ତା'ର ଫ୍ଲେଭର୍ ଆସିବା ପାଇଁ ତାକୁ ଏମିତି ମଝିରେ ମଝିରେ ଚଲାଉଥିବା। ସେଥିରେ ମୁଁ ଅଳ୍ପ ଆଉ 2ରୁ 3 ବଡ଼ ଚାମଚ ପାଣି ବି ଦେଲି। ଦେଖନ୍ତୁ, ଆମ୍ବୁଲର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏହିପରି ଭାବରେ ତା'ର କନସିଷ୍ଟେନ୍ସି ରଖିବେ, ବେଶୀ ବହଳିଆ କରିବେ ନାହିଁ କି ବେଶୀ ପତଳା କରିବେ ନାହିଁ। ଏବେ ମୁଁ ତାକୁ ଗୋଟିଏ ବାଉଲକୁ କାଢ଼ି ନେଇଛି ଆଉ ସେମ୍ କଡ଼େଇରେ କଡ଼େଇ ଗରମ ହେବା ପାଇଁ ମୁଁ ଏବେ ଗ୍ୟାସ୍ ଉପରେ ବସାଇ ନେଇଛି। ଦେଖନ୍ତୁ, କଡ଼େଇ ଗରମ ହୋଇଗଲାଣି ଏବଂ ସେଥିରେ ଛୁଙ୍କ ବନେଇବି। ଛୁଙ୍କ ପାଇଁ ଏଠି ମୁଁ ସୋରିଷ ତେଲ, 3 ବଡ଼ ଚାମଚ ସୋରିଷ ତେଲ ନେଇଛି। ଆଜ୍ଞା ହଁ, ମୁଁ ଚିନିକୁ ଦେଖାଇ ନଥିଲି। ତ ଆପଣ ଚାହିଁଲେ ଚିନିକୁ ଆମ୍ବୁଲ ଦେଲା ପରେ ପକାଇ ପାରିବେ। ମୁଁ ଏଠି ଲାଷ୍ଟ ଚିନିକୁ ଦେବି। ତ ଦେଖନ୍ତୁ, ଛୁଙ୍କ ବନେଇବା ପାଇଁ ମୁଁ ଏଠି ପଞ୍ଚୁଫୁଟଣ ଆଉ ଶୁଖିଲା ଲଙ୍କା, ତାପରେ ଏଠି ଭୃସଙ୍ଗ ପତ୍ର ଦେଇଦେଇଛି। ଭୃସଙ୍ଗ ପତ୍ରକୁ ଆଉ ପଞ୍ଚୁଫୁଟଣକୁ ଗୋଟେ ମିନିଟ୍ ଆମେ ଭାଜିବା ଏମିତି, ତାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ତାପରେ ମୁଁ ଏ ଛୁଙ୍କକୁ ରଖିଥିବା ଆମ୍ବୁଲ ସହିତ ଦେଇଦେଉଛି। ଦେଖନ୍ତୁ, ଛୁଙ୍କ ଦେଲା ପରେ ମୁଁ ଏଠି ଚିନି ଦେଇଦେଉଛି। ତାପରେ ମୁଁ ରଖିଥିବା ହାଫ୍ କପ୍ ଦହିକୁ ଭଲ ଭାବରେ ଫେଣ୍ଟି ନେଇ, ଆପଣ ଦେଖିଥିବେ ଦହି ବହୁତ ବିଣ୍ଡା ଥାଏ, ତ ତାକୁ ଆମେ ଫେଣ୍ଟିକି ହିଁ ଦେବା। ତ ଭଲ ଭାବରେ ମୁଁ ଫେଣ୍ଟି ନେଇଥିଲି, ଏବେ ଆଉ ଟିକେ ଫେଣ୍ଟି ନେଉଛି। ତାକୁ ଏବେ ମୁଁ ସେଥିରେ ଦେଇଦେଉଛି। ତାପରେ ଆମେ ତାକୁ ଭଲ ଭାବରେ ଏବେ ଗୋଳେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟ ମଧ୍ୟ। ଆପଣ ଏହାକୁ ଅରୁଆ ଭାତ ସହିତ ବହୁତ ବଢ଼ିଆ ସେ ଖାଇପାରିବେ।
ଭୋଜିରେ ଆପଣ ଏହାକୁ ଖାଇଥିବେ, ତ ଥରେ ଘରେ କରି ଟ୍ରାଏ କରି ଖାଆନ୍ତୁ। ତ ଦେଖନ୍ତୁ କେତେ ସୁନ୍ଦର ହୋଇଛି ଆଉ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ। ଏମିତି ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଛି। ତ ଆପଣମାନେ ନିହାତି ଅରୁଆ ଖାଇଲା ଦିନ ଏହାକୁ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ, ଏବେ ଆମେ ତାକୁ ଗୋଟିଏ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ମୁଁ ତାକୁ ଗୋଟେ ବାଉଲକୁ କାଢ଼ି ନେଉଛି। କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟ ମଧ୍ୟ। ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଲାଷ୍ଟ ତକ ଦେଖନ୍ତୁ। ବହୁତ ସପୋର୍ଟ କରନ୍ତୁ ମୋତେ। Thank you for watching.